ପୁଣି ଚାମ୍ପିୟନ ବନିଲା ଭାରତ। ଗୋଟେ ବର୍ଷ ଭିତରେ ରୋହିତ ବାହିନୀ ଦୁଇଥର ଚାମ୍ପିୟନ ବନିଲେ। 2024ରେ ଟି20 ବିଶ୍ୱକପ୍ ଜିତିଲେ ଆଉ 2025ରେ ଚାମ୍ପିୟନ୍ସ ଟ୍ରଫି ଜିତିଲେ। 9 ମାର୍ଚ୍ଚ 2025 ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ବଡ଼ ଟକ୍କର ହେଲା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ। ଏହି ହାଇ ଭୋଲ୍ଟେଜ୍ ମୁକାବିଲାରେ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ Mitchell Santner toss ଜିତି ବ୍ୟାଟିଂ ନିଷ୍ପତ୍ତି ନେଲେ। ଫାଇନାଲ ମୁକାବିଲାରେ ଆମ କ୍ୟାପ୍ଟେନ୍ ରୋହିତ ଶର୍ମା ଏହାକୁ ମିଶାଇ ଲଗାତାର 16 ଥର ଟସ୍ ହାରିଲେ। ନ୍ୟୁଜିଲାଣ୍ଡ ବ୍ୟାଟିଂ ପାଇଁ ଓହ୍ଲାଇଲା। ମହମ୍ମଦ ସାମି ଆରମ୍ଭରୁ ବୋଲିଂ କରିବା ପାଇଁ ଆସିଲେ, କିନ୍ତୁ ଆରମ୍ଭରୁ ହିଁ କ୍ୟାଚ୍ ଛାଡ଼ିଦେଲେ ମହମ୍ମଦ ସାମି, ସେଇଟା ବି ଓପେନର ରଚିନ ରବୀନ୍ଦ୍ରଙ୍କର। ଏଣିକି ନ୍ୟୁଜିଲାଣ୍ଡ 8 ଓଭରରେ 57 ରନ୍ରେ ପହଞ୍ଚି ଯାଇଥିଲା। ୱିକେଟ୍ ପାଇବା ଆଶାରେ ବରୁଣ ଚକ୍ରବର୍ତ୍ତୀକୁ ଡକା ହେଲା। ଏଣିକି ସ୍ପିନ୍ ଲଗାଇଦେଲେ ରୋହିତ ଶର୍ମା। ଏଣିକି ନବମ ଓଭରରେ ବରୁଣ ଚକ୍ରବର୍ତ୍ତୀ ଆସିକି ପ୍ରଥମ ଝଟକା ଦେଲେ ନ୍ୟୁଜିଲାଣ୍ଡକୁ। ନ୍ୟୁଜିଲାଣ୍ଡ ପ୍ରଥମ ୱିକେଟ୍ ଉପରେ will ୟଙ୍ଗକୁ ହରାଇଲା। କିନ୍ତୁ ଗେମ୍ର ମେନ୍ ଟର୍ଣ୍ଣିଂ ପଏଣ୍ଟ ସେତେବେଳେ ଆସିଲା, ଯେତେବେଳେ କୁଲଦୀପ ଯାଦବ ବୋଲିଂ ପାଇଁ ଆସିଲେ। କୁଲଦୀପ ଯାଦବ ଆସିକି ଏଣିକି ଲଗାତାର ଦୁଇଟା ୱିକେଟ୍ ନେଇଗଲେ। ରଚିନ ରବୀନ୍ଦ୍ର ଆଉ ସେଇଭଳି କେନ୍ ୱିଲିୟମସନକୁ ପାଭିଲିୟନକୁ ପଠାଇଦେଲେ ଆଉଟ୍ କରିକି କୁଲଦୀପ ଯାଦବ। କିଛି ସମୟ ପରେ 93 ରନ୍ରେ ତିନିଟା ୱିକେଟ୍ ହରାଇ ସାରିଥିଲା ନ୍ୟୁଜିଲାଣ୍ଡ ଦଳ। ଡାରିଲ୍ ମିଚେଲ ଆଉ ଟମ୍ ଲାଥମ୍ କ୍ରିଜ୍ରେ ଥିଲେ। ରଚିନ ରବୀନ୍ଦ୍ର ଆଉଟ୍ ହୋଇସାରିଲା ପରେ ଏଣିକି ଟମ୍ ଲାଥମ୍, ଡାରିଲ୍ ମିଚେଲ ଏଣିକି ଇନିଂସକୁ ଆଗକୁ ବଢ଼ାଇଲେ। ରବୀନ୍ଦ୍ର ଜାଡେଜା ଆସିଲେ ବୋଲିଂ ପାଇଁ। ଏଣିକି ଟମ୍ ଲାଥମକୁ ଆଉଟ୍ କରିଲେ ରବୀନ୍ଦ୍ର ଜାଡେଜା। ତାପରେ ନ୍ୟୁଜିଲାଣ୍ଡ 34 ଓଭରରେ 149 ରନ୍ରେ ପହଞ୍ଚି ଯାଇଥିଲା। ତାପରେ ଆସିଲା ଗ୍ଲେନ୍ ଫିଲିପ୍ସଙ୍କ ୱିକେଟ୍। ଏଣିକି ବରୁଣ ଚକ୍ରବର୍ତ୍ତୀ ଆଉଟ୍ କରିଲେ ଗ୍ଲେନ୍ ଫିଲିପ୍ସକୁ। ନ୍ୟୁଜିଲାଣ୍ଡ ଇନିଂସ ପୁରା ଧିମେଇ ଯାଇଥିଲା, କାରଣ ଡାରିଲ୍ ମିଚେଲ ବ୍ୟାଟିଂ ତ କରୁଥିଲେ, କିନ୍ତୁ ତାଙ୍କୁ 91 ବଲ୍ ଲାଗିଥିଲା 50 ରନ୍ କରିବା ପାଇଁ। ନ୍ୟୁଜିଲାଣ୍ଡ 42 ଓଭରରେ 178 ରନ୍ରେ 5 ୱିକେଟ୍ ହରାଇ ସାରିଥିଲା। ଡାରିଲ୍ ମିଚେଲ ତାପରେ ଆଉଟ୍ ହେଇଗଲେ ମହମ୍ମଦ ସାମି ଦ୍ୱାରା। ଏଣିକି ଡାରିଲ୍ ମିଚେଲ ଗୋଟେ ସ୍ଲୋ ଇନିଂସ ଖେଳିକି ଆଉଟ୍ ହେଲେ। ଡାରିଲ୍ ମିଚେଲ 63 ରନ୍ କରିଲେ 101 ବଲ୍ରେ। ଆହୁରି 5 ଓଭର ବାକି ଥିଲା 50 ଓଭର ସମ୍ପୂର୍ଣ୍ଣ ହେବା ପାଇଁ। ନ୍ୟୁଜିଲାଣ୍ଡ ସ୍କୋର 216 ରନ୍ରେ ଥିଲା 6 ୱିକେଟ୍ ହରାଇ। ଲାଗୁଥିଲା ଯେମିତି ନ୍ୟୁଜିଲାଣ୍ଡ 240 ରନ୍ ଭିତରେ ରହିବ ଆଉ ଭାରତକୁ ଭଲ ହେବ ଚେସ୍ କରିବା ପାଇଁ। କିନ୍ତୁ ମାଇକେଲ ବ୍ରେସୱେଲ୍ ନିଜର ଅର୍ଦ୍ଧଶତକ କରିଲେ ଆଉ ନ୍ୟୁଜିଲାଣ୍ଡ ସ୍କୋରକୁ 251 ରନ୍ରେ ପହଞ୍ଚାଇ ଦେଲେ ମାଇକେଲ ବ୍ରେସୱେଲ୍ ନିର୍ଦ୍ଧାରିତ 50 ଓଭରରେ। ଭାରତ ଆଗରେ ଟାର୍ଗେଟ୍ ରହିଲା 252 ରନ୍ର। ଏଣିକି ଇନିଂସରେ ଫାଷ୍ଟ ବୋଲର୍ସକୁ ବେଶୀ ସହାୟକ ହେଲା ନାହିଁ। ମହମ୍ମଦ ସାମି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମିଶିକି 104 ରନ୍ ଖାଇଲେ ନିଜ 12 ଓଭରରେ। ବାକି 38 ଓଭରରେ ସ୍ପିନରମାନେ ବୋଲିଂ କଲେ, ଯେଉଁଥିରେ ମାତ୍ର 144 ରନ୍ ଆସିଲା। କହିବାକୁ ଗଲେ ସ୍ପିନର୍ସମାନଙ୍କ ବୋଲବାଲା ରହିଲା ଏହି ପିଚ୍ରେ। ଟାର୍ଗେଟର ପିଛା କରିବାକୁ ଓହ୍ଲାଇଲା ଭାରତ ଦଳ। ରୋହିତ ଶର୍ମା, ଶୁଭମନ ଗିଲ୍ ଆସିଲେ। ରୋହିତ ଶର୍ମା ଖେଳିଗଲେ ଦମଦାର ଇନିଂସ। ଆରମ୍ଭରୁ କ୍ରିଜ୍ରୁ ବାହାରି ବାହାରି ଛକା ମାରୁଥିଲେ ରୋହିତ ଶର୍ମା। ଆଉ କ୍ୟାପ୍ଟେନ୍ ରୋହିତ ଶର୍ମା 41 ବଲ୍ରେ 50 ରନ୍ କରିଲେ। ଏଣିକି ଆଖି ପିଛୁଳାକେ 100 ରନ୍ର ପାର୍ଟନରସିପ୍ ହେଇଗଲା ଦୁଇ ଓପନର ଭିତରେ। ଲାଗୁଥିଲା ଯେମିତି ଭାରତ ୱାନ୍ ସାଇଡ଼୍ ଜିତିବ ମ୍ୟାଚ୍, କିନ୍ତୁ ଶୁଭମନ ଗିଲ୍ର ଗୋଟେ ଭୟଙ୍କର କ୍ୟାଚ୍ ଧରିଲେ ଗ୍ଲେନ୍ ଫିଲିପ୍ସ। ଶୁଭମନ ଗିଲ୍ ଏଣିକି ଜୋରଦାର ଚାର ମାରିବା ଚକ୍କରରେ ହାୱାରେ ସଟ୍ ଖେଳିଲେ। ଲାଗିଲା ଯେମିତି ବଲ୍ ପାର ହେଇଯିବ, କିନ୍ତୁ ଗ୍ଲେନ୍ ଫିଲିପ୍ସ ଜାବୁଡ଼ି ଧରିଲେ ସେଇ କ୍ୟାଚ୍। ଏଣିକି ହାୱାରେ ଉଡ଼ିକି କ୍ୟାଚ୍ ଧରିଲେ। ରିଆକ୍ସନ୍ ସମୟ ମାତ୍ର 0.78 ସେକେଣ୍ଡ ଥିଲା। ଏତେ ସ୍ପିଡ଼ ବଲ୍ ଯାଉଥିଲା, ହେଲେ ମଧ୍ୟ ଗ୍ଲେନ୍ ଫିଲିପ୍ସ କ୍ୟାଚ୍ ଧରିଲେ। ଭାରତ ନିଜର ପ୍ରଥମ ୱିକେଟ୍ ହରାଇଲା। ପ୍ରେସର ସେତେବେଳେ ଆରମ୍ଭ ହେଲା ଯେତେବେଳେ ବିରାଟ କୋହଲି ଶୀଘ୍ର ଆସିଲେ କ୍ରିଜ୍ରେ, ମାତ୍ର 1 ରନ୍ କରିକି ଆଉଟ୍ ହେଇଗଲେ। ଏଣିକି ବ୍ରେସୱେଲ୍ ୟାଙ୍କୁ ଆଉଟ୍ କରିଲେ। ଏଣିକି ଏଲବିଡବ୍ଲ୍ୟୁ ଆଉଟ୍ ହେଇଗଲେ ବିରାଟ କୋହଲି। କ୍ୟାପ୍ଟେନ୍ ରୋହିତ ଶର୍ମା ଉପରେ ଦାରୋମଦାର ଥିଲା। ଏଣେ କ୍ୟାପ୍ଟେନ୍ ରୋହିତ ଶର୍ମା 83 ବଲ୍ରେ 76 ରନ୍ର ଦମଦାର ଇନିଂସ ଖେଳିକି not out ଥିଲେ। ଧୀରେ ଧୀରେ ଇନିଂସ ଆଗକୁ ବଢ଼ିଲା। ଏଣିକି ବିରାଟ କୋହଲି ଆଉଟ୍ ହେଲା ପରେ ଏଣିକି ଭାରତ ଇନିଂସରେ ପ୍ରେସର ଆସିବା ଆରମ୍ଭ ହୋଇଥିଲା। ଏଣିକି ପ୍ରେସର କମାଇବାକୁ ଯାଇ ଛକା ମାରିବାକୁ ଏଣିକି ଷ୍ଟେପ୍ ଆଉଟ୍ କରିଲେ ରୋହିତ ଶର୍ମା। ତାପରେ ଷ୍ଟମ୍ପ ଆଉଟ୍ ହେଇଗଲେ ଅଧିନାୟକ ରୋହିତ। ନ୍ୟୁଜିଲାଣ୍ଡ ହାତରେ ଲାଗିଲା ବଡ଼ ୱିକେଟ୍। ଭାରତ 122 ରନ୍ରେ 3 ୱିକେଟ୍ ହରାଇଲା। ରଚିନ ରବୀନ୍ଦ୍ର ଆଉଟ୍ କରିଲେ ରୋହିତକୁ। ଏବେ ଶ୍ରେୟସ ଅୟର, ଅକ୍ଷର ପଟେଲ ଥିଲେ କ୍ରିଜ୍ରେ। ଦୁଇ ଜଣ ମିଶିକି ସ୍କୋରକୁ ଆଗକୁ ବଢ଼ାଇଲେ। 36 ଓଭରରେ ଆସିଲା ମେନ୍ ଟର୍ଣ୍ଣିଂ ପଏଣ୍ଟ, ଯେତେବେଳେ ଗୋଟେ ଛକା ମାରିଲେ ଶ୍ରେୟସ ଅୟର। ଏଣିକି ଲମ୍ବା ଛକା ଥିଲା। ସେଇ ଓଭରରେ ହିଁ ଶ୍ରେୟସ ଅୟର କ୍ୟାଚ୍ ଆଉଟ୍ ହେବାରୁ ବଞ୍ଚିତ ହେଲେ। କାଇଲ୍ ଜେମିସନ୍ ୟାଙ୍କ କ୍ୟାଚ୍ ମିସ୍ କରିଲେ। ଲାଗିଲା ଯେମିତି ଏଟା କ୍ୟାଚ୍ ମିସ୍ ନା ମ୍ୟାଚ୍ ମିସ୍। କିଛି ସମୟ ପରେ 48 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିକି ଶ୍ରେୟସ ଅୟର ଆଉଟ୍ ହେଲେ। ଭାରତର ସେତେବେଳେ 183 ରନ୍ରେ 4 ୱିକେଟ୍ ଯାଇଥିଲା। ତାପରେ କେ ରାହୁଲ ଆସିକି ଲଗାଇଲେ ଛକା। ଲାଗୁଥିଲା ଯେମିତି କେ ରାହୁଲ ପାଭିଲିୟନରୁ ସେଟ୍ ହେଇକି ଆସିଛନ୍ତି। ଭାରତ ମାତ୍ର 59 ରନ୍ ଦୂରରେ ଥିଲା ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ ଉଠାଇବା ପାଇଁ। 57 ବଲ୍ ଆହୁରି ବାକି ଥିଲା। ଭାରତ 200 ରନ୍ ପାର ତ କରିଲା। ତାପରେ ଅକ୍ଷର ପଟେଲ ଆଉଟ୍ ହେଲେ। ଅକ୍ଷର ପଟେଲ 29 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିକି ଆଉଟ୍ ହେଲେ। ଭାରତକୁ ଆହୁରି 35 ବଲ୍ରେ 36 ରନ୍ ଦରକାର ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ରଚିନ ରବୀନ୍ଦ୍ରକୁ ଗୋଟେ ଛକା ଲଗାଇଲେ। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳୁଥିଲେ, କିନ୍ତୁ ଯେତେବେଳେ 15 ବଲ୍ରେ 11 ରନ୍ ଦରକାର ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଇଗଲେ। ମ୍ୟାଚ୍ ଆମ ହାତରେ ଥିଲା। ୱିନିଂ ସଟ୍ ଲଗାଇଲେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଚୌକା ମାରି ଭାରତକୁ ଜିତାଇଲେ। ଏଣିକି ଭାରତ ଏଣିକି ଜିତିଗଲା ମ୍ୟାଚ୍ 4 ୱିକେଟ୍ରେ। କେଏଲ୍ ରାହୁଲ 34 ରନ୍ କରି not out ଗଲେ। ରୋହିତ ଶର୍ମା ପାଇଲେ ପ୍ଲେୟାର ଅଫ୍ the match ନିଜ 76 ରନ୍ର ଦମଦାର ଇନିଂସ ପାଇଁ। ରୋହିତ ଶର୍ମାଙ୍କ ଇନିଂସ ବହୁତ ପ୍ରଭାବ ପକାଇଲା ମ୍ୟାଚ୍ରେ। ଏଣିକି ପ୍ଲେୟାର ଅଫ୍ the tournament ପାଇଲେ ରଚିନ ରବୀନ୍ଦ୍ର ନିଜର ସର୍ବାଧିକ ସ୍କୋର ପାଇଁ ଟୁର୍ଣ୍ଣାମେଣ୍ଟରେ। ଏଣିକି ଶେଷରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଟ୍ରଫି ଉଠାଇଲା ଭାରତ ଦଳ। ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବେ ଆଉ ଅବସର ନେବେ ନାହିଁ, ଆଉ ଟିକେ ସମୟ ଲାଗିବ। ରୋହିତ ଶର୍ମା ତ ବୟାନ ଦେଇଦେଲେ, ଓଡିଆଇ କ୍ରିକେଟ ଖେଳିବା ସେ ଚାଲୁ ରଖିବେ। ଜାନୁଆରୀରେ ବିଜିଟି ସିରିଜରେ ଶେଷ ମ୍ୟାଚ୍ରେ ନିଜକୁ ଡ୍ରପ୍ କରିଥିଲେ ରୋହିତ। ତାଙ୍କ ସମାଲୋଚନା ବଢ଼ିଯାଇଥିଲା। ଏଣିକି ରୋହିତ ଶର୍ମାଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠିଥିଲା। ଆଜି ସେଇ ରୋହିତ ଶର୍ମା ଫାଇନାଲ ମୁକାବିଲାରେ ଜବରଦସ୍ତ ବ୍ୟାଟିଂ କଲେ, କ୍ୟାପ୍ଟେନ୍ସି ବି ଭଲ କଲେ, ଭାରତକୁ ଚାମ୍ପିୟନ ବନାଇଲେ। ଏଣିକି ସେଇ ଖୁସିରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।